ଆସିଗଲା ସମସ୍ତଙ୍କ ପାଇଁ ଏକ ଖୁସି ଖବର। ଆଜ୍ଞା ହଁ, ସରକାର ରଖିଛନ୍ତି ତାଙ୍କର କଥା। ଅନେକ କହୁଥିଲେ ଯେ ବିଜେପି ସରକାର ତାଙ୍କ କଥା ରଖିନାହାନ୍ତି, ନିର୍ବାଚନ ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦେଉଥିଲେ ତାହା କୁଆଡ଼େ ପାଳନ କରୁନାହାନ୍ତି। ତେବେ ବିଜେପି ଅପେକ୍ଷା ବିଜେଡି କୁଆଡ଼େ ବେଶ ଭଲ ଥିଲେ ବୋଲି କହୁଛନ୍ତି ଅନେକ ଲୋକ। ହେଲେ ବର୍ତ୍ତମାନ ସମୟରେ ସରକାର ସମସ୍ତଙ୍କ ପାଇଁ ନେଇ ଆସିଛନ୍ତି ଏକ ଖୁସି ଖବର। ଆଜ୍ଞା ହଁ, ବୃଦ୍ଧ ଏବଂ ବୃଦ୍ଧାଙ୍କୁ ତ 3000 ଟଙ୍କା ଭତ୍ତା ମିଳିବ ବୋଲି କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ଆସିଯାଇଛି ସୁଭଦ୍ରା ଯୋଜନା ପାଇଁ ଏକ ବଡ଼ ଅପଡେଟ୍। କେଉଁ କେଉଁ ଡକ୍ୟୁମେଣ୍ଟ ଆପଣଙ୍କୁ ଦରକାର, ଏକଥା ତ ଆମେ ପୂର୍ବରୁ ମଧ୍ୟ କହିଥିଲୁ। ତେବେ ପୁଣି ଥରେ କହି ରଖୁଛୁ ଯେ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବା ଆବଶ୍ୟକ, ଯେମିତିକି ଆପଣଙ୍କର ସରକାରୀ ଚାକିରି ନଥିବ ଆଉ ପରିବାରରେ କେବଳ ଜଣକୁ ହିଁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିପାରିବ। 60 ବର୍ଷ ହୋଇଥିଲେ ମିଳିବ ନାହିଁ ସୁଭଦ୍ରା ଯୋଜନା ଟଙ୍କା, କାହିଁକିନା ତାଙ୍କୁ ଭତ୍ତା ଟଙ୍କା ମିଳିବ। ଧନିକ ଶ୍ରେଣୀର ସ୍ତ୍ରୀ ଲୋକମାନଙ୍କୁ ମିଳିବ ନାହିଁ ଏହି ଯୋଜନାର ଲାଭ। ଏହି ଟଙ୍କାକୁ ବର୍ଷକୁ ଦୁଇଟି କିସ୍ତିରେ କେବଳ 10,000 ଟଙ୍କା ଦିଆଯିବ ଏବଂ ଏହିପରି ଭାବରେ 6 ମାସରେ 5000 ଟଙ୍କା, 6 ମାସରେ ପୁଣି 5000 ଟଙ୍କା, ଏମିତି ହିଁ 50,000 ଟଙ୍କା ମିଳିବ ପ୍ରତିବର୍ଷ 10 10 ହଜାର କରିକି। ତେବେ ଏଥିପାଇଁ ମଧ୍ୟ ଲୋକେ ବେଶ ଅସନ୍ତୋଷ ପ୍ରକାଶ କରିଛନ୍ତି, କାହିଁକିନା ନିର୍ବାଚନ ପୂର୍ବରୁ ବିଜେପି ସରକାର କହିଥିଲେ ଯେ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ, ତାହା ପୁଣି କେବଳ ଦୁଇଟି କିସ୍ତିରେ। କିନ୍ତୁ ପ୍ରଥମେ ସରକାର କହିଥିଲେ ଯେ ଟଙ୍କା ଦିଆଯିବ ନାହିଁ, କେବଳ ଗିଫ୍ଟ ଭାଉଚର ମିଳିବ 50,000 ଟଙ୍କାର। କିନ୍ତୁ ତାପରେ ଦୁଇଟି କିସ୍ତିରେ ଟଙ୍କା ଆସିବ ବୋଲି ଶୁଣିବାକୁ ମିଳିଥିବା ବେଳେ ବର୍ତ୍ତମାନ ସମୟରେ କିନ୍ତୁ କୁହାଯାଉଛି ଯେ ଏହି ଟଙ୍କାକୁ ପାଇବାକୁ ହେଲେ 5 ବର୍ଷର ଆବଶ୍ୟକତା ରହିଛି। ଯେମିତିକି 6 ମାସରେ କେବଳ 5000 ଟଙ୍କା ମିଳିବ, ଏହିପରି କିସ୍ତି ଆକାରରେ ଏହାକୁ 5 ବର୍ଷ ଯାଏ ଦିଆଯିବ ବୋଲି ଶୁଣିବାକୁ ମିଳୁଛି, କାହିଁକିନା 6 ମାସକୁ କେବଳ 5000 ଟଙ୍କା ହିଁ ଦିଆଯିବ ଆଉ ପୁରା ଆପଣମାନଙ୍କୁ ମିଳିବ 50,000 ଟଙ୍କା। ଆଉ ଏହି କାରଣ ଯୋଗୁଁ ଅନେକ କହୁଛନ୍ତି ସରକାର ତାଙ୍କର କଥାକୁ ବଦଳାଇ ଦେଇଛନ୍ତି। ପୁଣି କେହି କେହି କହୁଛନ୍ତି ବିଜେପି ସରକାର ତାଙ୍କ କଥା ଦେଇ କଥା ରଖିପାରୁନାହାନ୍ତି। ତେବେ ସେ ଯାହା ବି ହେଉ, ସୁଭଦ୍ରା ଯୋଜନା ଟଙ୍କା ଆସିବ ଖୁବ୍ ଶୀଘ୍ର। ମହିଳା ଦିବସରେ ସୁଭଦ୍ରା ଯୋଜନା ଟଙ୍କା ପାଇବେ ମହିଳାମାନେ। ଆଉ ଏଥିପାଇଁ ଆବେଦନ ପତ୍ର ମଧ୍ୟ ଆସିସାରିଛି। ତେବେ କୁହାଯାଉଛି ଯେ ଏହି ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ କିଛି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ଯେମିତିକି ଆଧାର କାର୍ଡ଼, ଆପଣଙ୍କ ଫଟୋ, ବ୍ୟାଙ୍କ ପାସବୁକ୍, ତା ସହିତ ପୁଣି ଇନକମ୍ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ନିହାତି ଆପଣମାନେ ଖୁସି ହୋଇଥିବେ ଯେ ଏହି ଦିନ ଟଙ୍କା ଆସିବ ଜାଣିସାରିବା ପରେ, କାହିଁକିନା ସରକାର ତାଙ୍କ କଥା ରଖିଛନ୍ତି କିଛି ମାତ୍ରାରେ। ହୁଏତ ସେ ପୂର୍ବରୁ କିଛି ଅଲଗା ପ୍ରକାର କହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବି ସେ ଏହି ପ୍ରତିଶ୍ରୁତିକୁ ଭୁଲି ନାହାନ୍ତି। 6 ମାସକୁ 5000 ଟଙ୍କା, ପୁଣି ଆଉ 6 ମାସରେ 5000 ଟଙ୍କା, ଅର୍ଥାତ୍ ଗୋଟିଏ ବର୍ଷରେ ଦୁଇଟି କିସ୍ତିରେ 10,000 ଦେଉଥିବା ବେଳେ ସମ୍ପୂର୍ଣ୍ଣ ଭାବରେ 50,000 ମିଳିବ ବୋଲି ଶୁଣିବାକୁ ମିଳୁଛି। ତେବେ ମହିଳା ସଶକ୍ତିକରଣ ପାଇଁ ଏଭଳି ଯୋଜନା କରିଛନ୍ତି ସରକାର। ମହିଳାମାନେ କିପରି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ, ଏଥିପାଇଁ ସରକାର ଯତ୍ନଶୀଳ ହୋଇ ଏପରି କିଛି ଯୋଜନା କରିଛନ୍ତି। ତେବେ ଦେଖାଯାଉ ଏହି ଯୋଜନା ଆଗକୁ କିପରି ଭାବରେ କାର୍ଯ୍ୟକାରୀ ହେଉଛି। ଜୟ ଜଗନ୍ନାଥ।